ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ମୁଁ 2 ଦିନର ବ୍ଲଗ୍ ଗୋଟେ ବ୍ଲଗ୍ରେ ହିଁ ପକାଇଛି, ଶନିବାର ଆଉ ରବିବାର 2 ଦିନର ବ୍ଲଗ୍। ତ ଆଜି ହେଉଛି ଶନିବାର। ଶନିବାର ଦିନ ସକାଳେ ମୁଁ ଏଠି ଆସିଯାଇଛି କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଗରୁ ବି ମୁଁ ଏ ବ୍ରେକଫାଷ୍ଟ ଆପଣମାନଙ୍କୁ ଦେଖେଇଛି। ଚିଜ୍ ପରଟା ଆଜି ବନେଇବି ସାଇମନ୍ ପାଇଁ। ତ ଚିଜ୍ ପରଟା ପାଇଁ ସବୁ ପ୍ରକାର ଭେଜିଟେବୁଲ୍ ଏଇଠି ମୁଁ ଚପ୍ କରିନେଉଛି ଚପିଂ ବାଉଲ୍ରେ। ଏତିକି ଚପିଂ ବାଉଲ୍ରେ ମୁଁ ଚପିଂ କରିଛି। ତାପରେ ଚପିଂ ବାଉଲ୍ର ଯେଉଁ ସେ ଧାଗାଟା ଥିଲା, ସେଇଟା ଛିଣ୍ଡିଗଲା। ତ ପତା ନାହିଁ ଆଉ ଏଠି ମୋତେ ଏଠି ମିଳିବ କି ନାହିଁ ବାଲେଶ୍ୱର ଚପିଂ ବାଉଲ୍ଟା। ପୁଣି ଦେଖିବା, ପୁଣି ମଗେଇବି। ମୋତେ ଏଇଟା ଭାରି ସୁବିଧା ହେଉଥିଲା। ଆଉ ଏତିକି ପରିବା ରହିଗଲାକୁ ମୁଁ ଚପ୍ କରିପାରିଲିନି। ସିମନକୁ ବି ଏଇଥିରେ ଚପ୍ କରିକି ଖାଇବା ପାଇଁ ବି ସୁବିଧା ହେଉଥିଲା। ତ ଏଇଠି ମୁଁ ଦେଖାଉଛି, ଏମିତି ଏଇଟା ଛିଣ୍ଡିଗଲା। ତାପରେ ମୁଁ ଏଇଠି ରୁଟି ବନେଇ ନେଇଛି। ରୁଟି ଉପରେ ଦେଇଦେବି ସବୁ ପ୍ରକାର ଭେଜିଟେବୁଲ୍, ଯାହା ଯାହା ମୁଁ ଚପ୍ କରିନେଲି, ପିଆଜ, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା। ଆଉ ତା ଉପରେ ହାଲକା କି ଟିକେ ଲୁଣ ପକାଇଦେବି। ଲୁଣ ପକାଇ ଦେଇ ସାରିଲା ପରେ ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ପିଜା ସିଜଲିଂ କେୟା କମ୍ପାନୀର, ଯେଉଁଟାକି ବହୁତ ହି ମାନେ ଆର ଫ୍ଲେଭରଟା ବହୁତ ସୁନ୍ଦର ଆଉ ବହୁତ ହି ଟେଷ୍ଟଟାକୁ ବି ବଢ଼ାଏ। ଏଇଟା ପକାଇଲେ ପୁରା ମାର୍କେଟର କିଣା ପିଜା ଭଳିଆ ତା'ର ଫ୍ଲେଭର ଆସେ। ଆଉ ଅମୁଲର ପ୍ରୋସେସ୍ଡ ଚିଜ୍ ମୁଁ ନେଇଛି ଏଇଠି, କଦ୍ଦୁକସ କରିକି ଆ ଭିତରେ ମୁଁ ଷ୍ଟଫିଂ ଦେଇଦେବି। ଷ୍ଟଫିଂ ଦେଇସାରିଲା ପରେ ତା ଉପରେ ଆଉ ଗୋଟେ ରୁଟି ରଖିନେବି। ରୁଟି ରଖିକି ଚାରି ପାଖରୁ ତାକୁ ବହୁତ ହି ବଢ଼ିଆ ସେ ଦବେଇ ନେବା। ଯଦି ରୁଟିଟା ଠିକ୍ସେ ଆମେ ନ ଦବେଇବା, ତ ଏଇଟା ଖୋଲିଯିବାର ବି ସମ୍ଭାବନା ଥାଏ। ତ ସେଥିପାଇଁ ବହୁତ ହି ବଢ଼ିଆ ସେ ତାକୁ ମୁଁ ଚାରି ପାଖରୁ ଦବେଇ ନେବି। ତାପରେ ଆପଣଙ୍କ ଇଚ୍ଛା ଅନୁଯାୟୀ ରୁଟିଟା, ପରଟାଟା ଆପଣ ଘିଅ, ବଟର୍ କିମ୍ବା ରିଫାଇନ୍ ତେଲ, ଅଲିଭ୍ ଅଏଲ୍, ଯାହା ବି ଆପଣଙ୍କର ଇଚ୍ଛା, ଆପଣ ଦେଇ ପରଟାଟାକୁ ସେକିପାରିବେ। ଫ୍ରେଣ୍ଡସ୍, ଯେଉଁଦିନ ଯାହା ବ୍ରେକଫାଷ୍ଟ ମୋର ବନେ, ମୁଁ ତ ସବୁଦିନ ରେଗୁଲାର ବ୍ଲଗର ନୁହେଁ, ବଟ୍ ଯେଉଁଦିନ ମୁଁ ଭିଡ଼ିଓ ବନାଇ, ଯାହା ବି ବ୍ରେକଫାଷ୍ଟ ବନେଇଥାଏ, ମୁଁ ଆପଣଙ୍କୁ ଦେଖାଇ। କାହିଁକିନା ବ୍ରେକଫାଷ୍ଟଟା ଦେଖିଲେ ଏମିତି ମାଇଣ୍ଡରେ ଆସେ ଯେ ଆଜି କ'ଣ ବନେଇବା, କ'ଣ ବନେଇବା। ମୋର ଅନ୍ୟ ଜଣେ କିଛି ବନଉଛି ଦେଖିଲେ ମାଇଣ୍ଡରେ ଆସିଯାଏ, ହଁ ଚାଲ, ଘର ତ ସବୁ ସାମାନ ଅଛି, ଏଇ ଜିନିଷଟା ବନେଇ ନେବା। ତ ମାର୍କେଟରୁ କିଣା ଜିନିଷ ସବୁ କିଣିକି ପିଲାଙ୍କୁ ଦେବା ଅପେକ୍ଷା ମୁଁ ସବୁବେଳେ ପ୍ରିଫର୍ କରେ ଘରେ କେମିତି ତାଙ୍କୁ ତାଙ୍କର ବିଭିନ୍ନ ପ୍ରକାର ଭେରାଇଟିର ହେଲ୍ଦି ବ୍ରେକଫାଷ୍ଟ ବନେଇକି କିମ୍ବା କୌଣସି ବି ହେଲ୍ଦି ସ୍ନାକ୍ସ ବନେଇକି ଘରେ ଦେଇପାରିବି। ତ ଏବେ ତ ଏମିତି ବି କରୋନା ଟାଇମ୍ ଚାଲିଛି, ତ ଆମେମାନେ ସମସ୍ତେ ଟିକେ ସତର୍କ ହେଇଯିବା ଆଉ ବାହାର ମାର୍କେଟରୁ ଯେତେ ପାରିବା କମ୍ କିଣିକି ପିଲାମାନଙ୍କୁ ଦେବା। ଘର ଏମିତି ଭେରାଇଟି ଡିଶ୍, ଭେରାଇଟି ତାଙ୍କର ମନପସନ୍ଦିଆ ଜଳଖିଆ ଆମେ ବନେଇକି ଦେଇପାରିବା। ତ ଏବେ ସାଇଡ଼୍ରେ ମୁଁ ଆଉ ଗୋଟେ ପିଆଜକୁ ଛୋଟ ଛୋଟ ପୁରା ଚୁନ ଚୁନ କରିକି କାଟି ନେଇଛି ଆଉ ସାଥିରେ କିଛି କଞ୍ଚା ଲଙ୍କା କାଟି ନେବି। ଆଉ ଯେଉଁ ଭେଜିଟେବୁଲ୍ ଚପ୍ ଗୁଡ଼ାକ ମୋର ବଳକା ଥିଲା, ତା ଦେହରେ ଏଗୁଡ଼ାକୁ ମିଶାଇ ଦେବି। ଏବେ ଏଇ ସବୁକୁ ନେଇକି ମୁଁ ବନେଇବି ଛତୁଆ ପରଟା, ଯେଉଁଟାକି ସତୁ ପରଠା ବି କୁହାଯାଏ। ଦେଖିପାରୁଥିବେ ଆପଣ ଏଇଠି ଚଣା ଛତୁ, ଏଇଟା ବୁଟ ଛତୁଆ ଯେଉଁଟା ଆମର କୁହନ୍ତି। ସଂକ୍ରାନ୍ତିରେ ଯେଉଁ ବୁଟ ଛତୁଆ ଆସିଥିଲା, ସେଇଟା ବଳିଥିଲା। ତ ମୁଁ ଭାବିଲି ଟିକେ ବୁଟ ଛତୁଆର ପରଟା ବନେଇ ନେବି। ତ ସବୁ ଭେଜିଟେବୁଲରେ ମୁଁ କିଛି ଛତୁଆ ଗୁଣ୍ଡ ନେଇଗଲି ଆଉ ତା ଦେହରେ ପକେଇଲି ଆମ୍ବ ଆଚାର ମସଲା ଆଉ ତେଲ। ସେ ଆମ୍ବ ଆଚାର ତେଲ ଆଉ ମସଲା ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ରଟି ପକାଇଦେବେ, ଯାହାଫଳରେ କି ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ବଟ୍ ଏଥିରେ ଆମ୍ବର ଆଚାରର ମସଲାଟା ମଷ୍ଟ ପଡ଼େ। ମୁଁ ଯେବେ ଏଲାହାବାଦରେ ହଜବେଣ୍ଡଙ୍କ ସାଙ୍ଗରେ, ହଜବେଣ୍ଡଙ୍କର ଯେତେବେଳେ ଏଲାହାବାଦରେ ପୋଷ୍ଟିଂ ଥିଲା, ତ ମୁଁ ସେତେବେଳେ ତାଙ୍କ ସାଙ୍ଗରେ ଯେତେବେଳେ ସେଠି ଥିଲି, ସେଠିକାର ଲୋକମାନେ ଏଇ ସତୁର ପରଟାଟା ବହୁତ ବନାନ୍ତି। ବଟ୍ ସେମାନେ ଏଥିରେ ଭେଜିଟେବୁଲ୍ ପକାନ୍ତିନି, କିନ୍ତୁ ମୁଁ ଟିକେ ଭେଜିଟେବୁଲ୍ ପକାଇକି ବନେଇ ନେଇଛି। ସେଇ ସେମ୍ ପ୍ରୋସେସ୍ ରହିବ ଯେମିତି ଚିଜ୍ ପରଟା ବନେଇଲି, ବାସ୍ ଭିତରେ ଆର ଷ୍ଟଫିଂଟା ଛତୁଆ ସାଙ୍ଗରେ ଆମ୍ବ ଆଚାର ମସଲା। ଆମ୍ବ ଆଚାର ମସଲା ନଥିଲେ ପୁଣି କହିଦେଉଛି, ଯେଉଁ ଆମର ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ପକାଇକି ଆମେ ଏମିତି ପରଟା ବନେଇ ନେବା। ଆଉ ଏପଟେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଫ୍ରିଜ୍ରେ ମୋର କେତେ ଦିନରୁ ପରିବା ଗୁଡ଼ା ଥିଲା, ପୁରା ହଳଦିଆ ପଡ଼ିଗଲାଣି। କୁନ୍ଦୁରି ପୁରା ଅଧ କିଲୋ କୁନ୍ଦୁରି ମୋର ପୁରା ହଳଦିଆ ପଡ଼ିଯାଇଛି। ମୁଁ ତାକୁ ପୁରା ଫୋପାଡ଼ି ଦେଲି ଆଉ ଯାହା ପରିବା ଗୁଡ଼ା ସବୁ ଫ୍ରିଜ୍ରେ ଥିଲା, ତାକୁ ସବୁ ବାହାର କରିଦେଇଛି। ଭାବିଛି ଆଜି ଆକୁ ଏଥିରେ ସବୁ ମିଶିକି ଗୋଟେ ସନ୍ତୁଳା କରିନେବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ସବୁ କାମ ସରିଗଲାଣି। ଜଳଖିଆ ଖିଆପିଆ ସମସ୍ତେ ଖାଇ ଦେଇଥିଲେ। ମୁଁ ଗାଧେଇ ନଥିଲି, ବିନା ଗାଧେଇକି ଜଳଖିଆ ବନେଇଥିଲି। ତ ଠାକୁର ପୂଜା ସାରିକି ମୁଁ ବି ବ୍ରେକଫାଷ୍ଟ କରିନେଇଛି। ଆଉ ଏବେ ଆସିଯାଇଛି କିଚେନ୍କୁ, ବସିକି ଏଇଠି ପରିବା କାଟୁଛୁ। ଏ ଦେଖନ୍ତୁ, ଏ ବାଟେ ଝରକା, ୱିଣ୍ଡୋ ସାଇଡ଼୍, ଆଉ ଏପଟେ ପୁଣି ଗୋଟେ ୱିଣ୍ଡୋ। ତ ଦୁଇଟା ଯାକ ୱିଣ୍ଡୋରୁ ପୁରା ଏପଟେ ଗୋଟେ, ଏପଟେ ଗୋଟେ ୱିଣ୍ଡୋ, ପୁରା ସୁଲସୁଲ ପବନ ଆସୁଛି। ମୁଁ ସେଲ୍ଫ ଉପରେ ବସିଯାଇଛି, ଏଠି ପରିବା କାଟୁଛି। ଦେଖେଇଥିଲି ଯେଉଁ ପରିବା ଗୁଡ଼ା ଫ୍ରିଜ୍ରେ ସବୁ ଏତେ ଦିନ ହେଲାଣି ରହିଗଲାଣି, ତ ସେ ପରିବା ଗୁଡ଼ାର ଗୋଟେ ସନ୍ତୁଳା କରିଦେବି, ମଞ୍ଜା ଆଉ ସବୁ ଭେଜିଟେବୁଲ୍ ପକେଇକି। ବଢ଼ିଆ ଲାଗେ ସେ ସନ୍ତୁଳାଟା, ଦେଖିବେ।
କେବେ ବନେଇବେ ମଞ୍ଜା ଆଉ ଯାହା ବି ପରିବା ଆପଣଙ୍କର ପସନ୍ଦ ଅଛି ସେସବୁ ପରିବା। ତ ମୁଁ ଏଇଠି ପରିବା ଗୁଡ଼ା ବସିକି କାଟି ନେଉଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ସବୁ ଗରମ ଦିନେ କିଚେନ୍ରେ ବସିକି ଖାନା ବନେଇବା ବହୁତ କଷ୍ଟ, ବଟ୍ ମୋର ଏଇଠି କିଚେନ୍ଟାରେ ଏତେ ଗରମ ହୁଏନି। ଏବେ ତ ବହୁତ ଗରମ ହେଇନି, ଘର ଭିତରେ ଏତେ ଗରମ ଜଣାପଡ଼ୁନି, କାହିଁକିନା ଆମର ଉପରେ ଘର, ତଳେ ଘର, ଆମେ ମଝିରେ ଅଛୁ। ଆଉ ଏଇଠି ପବନ ବହୁତ ସୁନ୍ଦର ଦିଏ। ଘରଟାର ଭେଣ୍ଟିଲେସନ୍ ଯେହେତୁ ସବୁଆଡ଼େ ବହୁତ ବଢ଼ିଆ ଅଛି, ତ ପବନ ବି ବହୁତ ସୁନ୍ଦର ଦିଏ। ତ ମୁଁ ବସିକି ଏଇଠି ପବନ ତଳେ ବସିଲେ ଏତେଟା ପବନ ଲାଗିବନି, ଆଉ ତଳେ ବି ବସିକି ମୁଁ ପରିବା କାଟି ପାରିବିନି। ଆଉ ମୁଁ ତ କହିଛି ଆଗରୁ ବି ଏମିତି ମୋ ବ୍ଲଗ୍ରେ, ମୋ ଗୋଡ଼ଟା ଟିକେ ବଥା ଯୋଗୁଁ। ତ ମୁଁ କ'ଣ କରିଛି, ଏଇଠି ବସିକି ପୁରା ପରିବା ଗୁଡ଼ାକୁ କାଟି ନେଉଛି। ଯେଉଁ ସନ୍ତୁଳା ବନେଇବି, ଆଜି ତ ଶନିବାର, ତ ଭେଜ୍ରେ ହିଁ ସବୁ ବନିବ। ତ ସନ୍ତୁଳା ବନିବ ଗୋଟେ ଜବରଦସ୍ତ ସନ୍ତୁଳା ଆଉ ବଡ଼ି, ଆଉ କ'ଣ ବନେଇବି ଦେଖିବା। ମୁଁ ଖାଇବି ପଖାଳ, ଗରମ କରିଛି ଭାତର ପାଣି ଢାଳିକି ଦହି ପଖାଳ ଖାଇବି। ସାଇମନ ବାବୁ କ'ଣ ଖାଇବେ, ପଖାଳ ନା ଭାତ? ତାଙ୍କର କ'ଣ ଖାଇବେ? ପଖାଳ। ତା ବାପାର ପଖାଳ ବିଲକୁଲ ପସନ୍ଦ ନୁହେଁ, ସିଏ ବିଲକୁଲ ପଖାଳ ଖାଇବାକୁ ବାହାରିବେନି। ଆମେ ମା ଛୁଆ ଖାଇଦେବା ଦହି ପଖାଳ। ମୋର ଏଇ ସବୁବେଳେ ଡ୍ରାକୁଲା ବେବି କରନି, ପୁଣି ସାଇମନ ବେବିକି ସମସ୍ତେ ଭାବିବେ ଇଏ କ'ଣ ସବୁବେଳେ ଏମିତି ଗୁଡ୍ ବେବିଟା ହେଇକି ଏମିତି ଡ୍ରାକୁଲା ବାଲା ବେବି କଥା କରୁଛି। ତ ଏମିତି କଥା। ଆଉ ଭାବୁଛି ଘାଣ୍ଟଟା ଗୋଟେ ଜବରଦସ୍ତ କରିଦେବି, ବଡ଼ି ଚୁରା କରିଦେବି, ଆଉ ଏଗୁଡ଼ା କରିକି ପଖାଳ ଖାଇଦେବା, ପୁରା ମଜା ଆସିବ। ବହୁତ ଦିନ ହେଲାଣି ପଖାଳ କି ଆମର ହେଇନି। ତା ପାପା ବିଲକୁଲ ବି ରାଜି ହୁଅନ୍ତିନି। ଆମର ସାଇମନ ଦହି ପଖାଳଟା ଭଲ ପାଏ। ତ ଏପଟେ ମାଟି ଢାଳରେ ମୁଁ ସବୁତକ ପରିବା ଆଉ ମଞ୍ଜାକୁ କାଟିକି ନେଇଯାଇଛି। ମଞ୍ଜାକୁ ପୁରା ସରୁ ସରୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ତା ଦେହରେ ପକେଇଛି ଜହ୍ନି, ପୋଟଳ, ବାଇଗଣ, ଆଳୁ, କୁନ୍ଦୁରି, ଏସବୁ ପରିବା, ବାଇଗଣ, ଏସବୁ ପରିବାକୁ ପକେଇକି ତା ଦେହରେ ଗୋଟେ କପ୍ ପାଣି ଦେଇଦେଲି, ଲୁଣ, ହଳଦୀ, ବାସ୍। ଏବେ ଆକୁ ଢାଙ୍କିକି 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଫ୍ରେଣ୍ଡସ୍, ମୋତେ ପରିବା ସନ୍ତୁଳା ଖାଇବାକୁ ବହୁତ ବଢ଼ିଆ ଲାଗେ। କିଏ ଯଦି ଡେଲି ମୋତେ ପରିବା କାଟିକି ଦେଇଦେବ, ମୁଁ ସନ୍ତୁଳା ଡେଲି ବି ବନେଇକି ଖାଇନେବି। ବଟ୍ ଯେହେତୁ ଏବେ କେହି ମୋର ମାନେ କାମ କରିବାର ସାହାଯ୍ୟ କରିବାର ନାହାନ୍ତି, ଆଉ ଏତେ ରକ ଘରର କାମ, ତା ସାଙ୍ଗରେ ରୋଷେଇ ବାସ, ବିଭିନ୍ନ ପ୍ରକାର ବି ଆଇଟମ୍, ଗୋଟେ ଆଇଟମ୍ ବନେଇଲେ ହେବନି। ତ ସେଥିପାଇଁ ପରିବା ବସିକି କାଟିବା ଗୋଟେ ଘଣ୍ଟା ଲାଗିବ ଏ ପରିବା ସବୁ କାଟିକି ଗୋଟେ ସନ୍ତୁଳା ବନେଇବା ପାଇଁ। ତ ସେଥିପାଇଁ ଟିକେ ବନେଇ ପାରୁନଥିଲି। ତ ଆଜି ଏମିତି ବନେଇ ନେଉଛି, ଦେଖନ୍ତୁ, ଯାହା ବି ହଉ ଯୋଗକୁ। ଆଉ ଏଇ ସନ୍ତୁଳାଟା ମୋର ସିଝିଗଲାଣି। ଏଥିରେ ମୁଁ ନେଉଛି ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଉଛି। ଛେଚା ମସଲାରେ ହିଁ ମୁଁ ସନ୍ତୁଳା ଛୁଙ୍କିବି। ଏପଟେ ମାଟି ହାଣ୍ଡିରେ ଭାତ ମୋର ଫୁଟିଗଲାଣି। ଆଉ କଡ଼େଇରେ ନେଇଯାଇଛି ସୋରିଷ ତେଲ ଗୋଟେ ଚାମଚ, ତା ଦେହରେ ପଞ୍ଚ ଫୁଟଣ ପକାଇଦେଲି। ଆଉ ଏଇଟାକୁ ଛେଚା ମସଲାଟାକୁ ନେଇଯାଉଛି। ବାସ୍, ଛେଚା ମସଲାଟାକୁ ଟିକେ ଫ୍ରାଏ କରିନେବା ଅଳ୍ପ ସମୟ। ତାପରେ ବାସ୍ ସନ୍ତୁଳାଟାକୁ ଆମେ ଏଇଠି ଢାଳି ଦେଇକି ମିକ୍ସ କରିଦେଇକି କିଛି ସମୟ ତାକୁ ଏଇଠି ମାନେ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ବାସ୍ ଆମର ସନ୍ତୁଳା ରେଡ଼ି ହେଇଯିବ। ସାଇଡ଼୍ରେ ମୁଁ ପୋଟଳ ଗୁଡ଼ାକୁ ପୋଡ଼ି ନେଇଯାଉଛି। ପୋଟଳ ଛେଚା ଆଜି ବନେଇବି। ତ ପୋଟଳ ଗୁଡ଼ାକୁ ଢାଙ୍କିକି ଏଇ ଗୋଟେ ଫ୍ରାଇଂ ପ୍ୟାନ୍ରେ ରଖିକି ଏମିତି ସେକି ନେଇଯାଏ, ତ ପୋଟଳଟା ସିଝିଯାଏ। ତାପରେ ତାକୁ ମୁଁ ପୋଟଳ ଛେଚା କରିନେବି। ଯାହା ବି ପରିବା ମୁଁ ମୋର ପୋଡ଼ିକି ଖାଇବା ପାଇଁ ଭଲ ପାଏ, ମୁଁ ସବୁବେଳେ ତାକୁ ତାବା ଉପରେ ରଖିକି ସେକିକି ଖାଏ। ତ ଏପଟେ ସନ୍ତୁଳା ବି ଦେଖନ୍ତୁ ବଢ଼ିଆ ହେଇଗଲାଣି। ଗରମ ଗରମ ସନ୍ତୁଳା, କି ସୁନ୍ଦର ଟେଷ୍ଟି ହେଲ୍ଦି ସନ୍ତୁଳା ଅଳ୍ପ ତେଲରେ। ଆଉ ଏପଟେ ପୋଟଳ ଗୁଡ଼ା ବି ବହୁତ ସୁନ୍ଦର ପୋଡ଼ିଗଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ବି ମୁଁ ନଉଟେଇ ଦେଇଛି। ଏବେ ଏଥିରେ ନେଇଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ପୋଟଳ, ତାକୁ ବଢ଼ିଆ ସେ ଛେଚି ନେଇ। ତ ଆଜି ମୋର ଲଞ୍ଚଟା କେବଳ ଗୋଟିଏ ଚାମଚ ତେଲରେ ହିଁ ବାସ୍ ଲଞ୍ଚ ରେସିପି ମୋର ବନିକି ରେଡ଼ି ହେଇଗଲା। ସେଥିରେ ବି ପୁଣି ଚାରିଟା ଆଇଟମ୍। ଆମ୍ବ ଖଟା ବି ମୁଁ ଏଠି ବିନା ତେଲରେ କରିନେଇଛି ଗୁଡ଼ ପକେଇକି। ଦହି ପଖାଳ ସାଙ୍ଗରେ ଏସବୁ ଆଇଟମ୍ ଆଜି। ଫ୍ରେଣ୍ଡ, ସଟରଡେ ଦିନ ମୁଁ ଆଉ କିଛି ବି ଭିଡ଼ିଓ ସୁଟିଂ କରିନଥିଲି। ଏଇଟା ତା ପରଦିନର ଭିଡ଼ିଓ, ଯେଉଁଟାକି ସଣ୍ଡେର ଭିଡ଼ିଓ। ତ ସଣ୍ଡେରେ ଏଠି ମୁଁ ପିଲାମାନଙ୍କର ବ୍ରେକଫାଷ୍ଟ ସରିଗଲାଣି, ଠାକୁର ପୂଜା ବି ହେଇଗଲାଣି, ଘର ସବୁ କାମ ପ୍ରାୟ ଅଲମୋଷ୍ଟ ହେଇଯାଇଛି, ମର୍ଣ୍ଣିଂର ଯାହା ସବୁ କାମ। ଆଉ ମୁଁ କିଚେନ୍କୁ ଆସିଯାଇଛି ଏଇଠି ବନେଇବା ପାଇଁ, ମାଛ ଭାଜିବା ପାଇଁ। ମାଛ ଗୁଡ଼ାକ ଫ୍ରିଜ୍ରେ ଥିଲା, ଏତିକି ମାଛ, ତ ମୁଁ ତାକୁ ଭାଜି ନେଉଛି। ଆଜି ମୁଁ ବ୍ରେକଫାଷ୍ଟରେ କରିବି, ପଖାଳ ଖାଇବି, ତ ସେଥିପାଇଁ ମାଛ ଭାଜି ନେଉଛି। ଏଇଠି ରୋହି ମାଛଟାକୁ ଟିକେ ଅଳ୍ପ ନାକୁ ମସଲା ଥିଲା, ତାକୁ ଗୋଳେଇ ଦେଇକି ତାକୁ ଭାଜି ନେଉଛି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି। ତ ମାଛ ଭଜା। ଆଉ ଏଥିରେ ସାଇଡ଼୍ରେ ଦେଖନ୍ତୁ ଶାଗ, ଯେଉଁଟାକି ବୋଇତାଳୁ ଶାଗ, ବୋଇତାଳୁ ପତ୍ର, ଯେଉଁଟାକି ମୋ ଭଉଣୀ ଦେଇଥିଲେ, ତାଙ୍କ ବାଡ଼ିରେ ହେଇଥିଲା ବୋଇତାଳୁ ଡଙ୍କ। କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଛେନଛେନିଆ ବୋଇତାଳୁ ଡଙ୍କ ଗୋଟେ ବଡ଼ଟେ ଦେଇଥିଲେ। ତାକୁ ମୁଁ ଜହ୍ନି ପକେଇକି ଏଠି ସିଝେଇ ନେଇଯାଇଛି ମାଟି ହାଣ୍ଡିରେ, ଆଉ ଲୁଣ ଅଳ୍ପ ଟିକେ ନାକୁ ଚିନି ଦେଇକି ଶାଗଟାକୁ ବାସ୍ ମୁଁ ସିମ୍ପଲ୍ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଛୁଙ୍କି ନେବି, କାହିଁକିନା ଶାଗ ମୋତେ ସବୁବେଳେ ଏମିତି ହିଁ ଭଲ ଲାଗେ। ତା ଦେହରେ ଆଉ କିଛି ବି ଏମିତି ସୋରିଷ ଫୋରିଷ ପକେଇକି କଲେ ମୋତେ ଆଦୌ ଭଲ ଲାଗେନି। ଶାଗ ସବୁବେଳେ ମୋତେ ରସୁଣ ଆଉ କଞ୍ଚା ଲଙ୍କା ଛୁଙ୍କରେ ହିଁ ଭଲ ଲାଗେ। ତ ସକାଳ ପ୍ରାୟ 5ଟା କି 5:30ରୁ ଉଠିକି ମୋର ସବୁ କାମ ଆରମ୍ଭ ହେଇଯାଏ। ଆଉ ମୁଁ ସେଥି ମଝିରେ ମୋ ବ୍ରେକଫାଷ୍ଟ ମଝିରେ ଫ୍ରୁଟ୍ସ କିମ୍ବା କୌଣସି ଡ୍ରିଙ୍କସ୍ ପିଇଦିଏ, ନହେଲେ ଏତେ ଟାଇମ୍ ମୁଁ ରହିପାରେନି, କାହିଁକିନା ମୋର ବ୍ରେକଫାଷ୍ଟ କଲାବେଳକୁ 10:30, 11 ହେଇଯାଏ। ତ ଯେତିକି କାମ ସାରିକି ଆସିଲିଣି, ପଖାଳ ଗଣ୍ଡେ ଖାଇଦେଲେ ଯାଇକି ଶାନ୍ତି ହେବ। ତା ସାଙ୍ଗରେ ଯଦି ଅଛି ଶାଗ ଭଜା, ମାଛ ଭଜା, ସରୁ ପିଆଜ ଆଉ କଞ୍ଚା ଲଙ୍କା, ଆଉ କ'ଣ କହିବାର ଅଛି? ଆମ ଓଡ଼ିଆ ଘରର ଏ ଖାଇବା, ୟାଠୁ ଆଉ ଅଧିକ ଭଲ ଖାଇବା କ'ଣ ଅଛି ଦୁନିଆରେ? ଫ୍ରେଣ୍ଡସ୍, ପଖାଳ ଆଉ ମାଛ ଭଜା ଖାଇ ଦେଇକି ପୁରା ନିଦ ଆସିଯାଉଥିଲା, ବଟ୍ ଶୋଇ ହେଲାନି, କାହିଁକିନା ପୁଣି ଲଞ୍ଚ ବି ବନେଇବାର ଥିଲା। ଆଉ ସିମନ ବି ମୋ ସାଙ୍ଗରେ ଖାଏ ପଖାଳ। ପଖାଳ ବେଲାଟା ଆମେ ଏଇ ରୁମ୍ରେ ଯେଉଁ ଖାଉ, ତଳେ ଆଣିକି ମୁଁ ରଖିଦେଇଛି ଖାଇବି ବୋଲି। ତରକାରୀ ବି ରଖିଦେଇଛି ପଖାଳ। ତାକୁ ଉପରୁ ଟେକି ନେଇକି ତଳେ ରଖୁଥିଲି, ମୋ ସାଙ୍ଗରେ ସେ ଟିକେ ଖାଇବ। ସେ ଖାଇସାରିଥିଲା, କିନ୍ତୁ ପୁଣି ବି ଟିକେ ମାଛ ପଖାଳ ମୋ ସାଙ୍ଗରେ ନ ଖାଇଲେ ସେ ମୋତେ ଭଲ ଲାଗେନି। ଯେତେବେଳେ ମୁଁ ଖାଇ, ସେ ଖାଏ। ସିମନକୁ ତା ହାତଟା ଏମିତି ଏକାଥରେ ଲମ୍ବେଇ ଦେଲା, ପଖାଳ ବେଲା ପୁରା ଏପଟ ସେପଟ ଚାରିଆଡ଼େ ଛିନଛତ୍ର ହେଇକି ପଡ଼ିଗଲା। ପୁଣି ତା ବାବା ତାକୁ ଆସିକି ଉପରକୁ ଟେକିଲେ, ସେଠି ସଫା କରାଗଲା। ପଖାଳ ଅଳ୍ପ ଟିକେ ଥିଲା, ତ ମୁଢ଼ି ପଖାଳ ଏମିତି କରିକି ଖାଇଲେ। ସିମନ ଏଇଟା ମନ ଦୁଃଖ କରୁଛି, ମୁଁ ତା ନାଁରେ କହିଲି ତ ସେ ଭାବୁଛି ମାମା। ନା ନା, ମୁଁ ତମ ନାଁରେ କିଛି କହିନି ମା। ଏବେ ପୁଣି ଲଞ୍ଚ ବନିବାର ଅଛି। ଲଞ୍ଚରେ ଆଜି ବନିବ ଚିକେନ୍ ଆଣ୍ଡ ରାଇସ୍। ମୁଁ ଯିବି ଏଇନା ଚିକେନ୍ ବନେଇବି ଆଉ ଭାତ। ସିମନ ସବୁ ମାମ୍ ମାମ୍ କରିଦେବ ତା ପାଟିରେ। ଏଇ ପାଟିଟାରେ, ବଡ଼ ପାଟିଟା ଯେଉଁ ଆଁ କରିଛି, ସେଇଟାରେ ସବୁ ମାମ୍ ମାମ୍ କରିବ ନା ମା। ସାଇମନ ବାବୁ ପାଠ ପଢ଼ିବାକୁ ବସିଛନ୍ତି। ତ ଚିକେନ୍ ବନେଇଦେଲିଣି, ବହୁତ ଗରମ କରୁଛି, ଏଇ ଟାଇମ୍ଟାରେ ଗରମ କରେ। ଏବେ ଟାଇମ୍ ହେଇଗଲାଣି 1:30। ଭାତ ଚିକେନ୍ ବନିଗଲାଣି, ଦେଖନ୍ତୁ। ଇଏ ରହିଲା ଚିକେନ୍ କଷା, ଏପଟେ ରହିଲା ଭାତ। ତ ଆଜିର ଆମର ଲଞ୍ଚ ରେଡ଼ି ହେଇଛି ନା, ଆମେ ଜଲ୍ଦି ଜଲ୍ଦି ଭାତ ଆଉ ଚିକେନ୍, ତ ଜଲ୍ଦି ଜଲ୍ଦି ଭାତ ଆଉ ଚିକେନ୍ ଖାଇନେବା। ଫ୍ରେଣ୍ଡ, ସେଟା ଇଭିନିଂର ଭିଡ଼ିଓ। ଆଉ ଇଭିନିଂରେ ଲାଇଟ୍ ନଥିଲା, କାହିଁକିନା ଦ୍ୱିପହରେ ବହୁତ ବର୍ଷା ହେଇଥିଲା, ତ ସେଥିପାଇଁ ଲାଇଟ୍ ପଳେଇ ଯାଇଛି। ଆଉ ଏଇଟା ଡ୍ରଇଂ ରୁମ୍ରେ ଆମର ଇନଭର୍ଟର କନେକ୍ସନ୍ ପ୍ଲଗ୍କୁ ଅଛି, ବଟ୍ ଏଇଟାର ବଲ୍ବଟା ଜଳେନି, ତ ସେଥିପାଇଁ ମୁଁ ମିକ୍ସିରେ ବନଉଥିଲି ଲସି। ତ ଲାଇଟ୍ ନଥିଲା, ତ ଇନଭର୍ଟରରେ ଆସିକି ବନେଇ ନେଲି। ଏପଟେ ଆପଣଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ ବାହାରେ ବର୍ଷା ହେଇକି କେମିତି ମାଟି ଆଉ ଇଏ ଓଦା ହେଇକି। ଆଉ ମହାନ୍ତି ବାବୁ ଏଇଠି ସେ ଯେଉଁ ଚପିଂ ବୋର୍ଡ଼ର ଢାକୁଣଟାକୁ ଧରିଛନ୍ତି, ଦେଖୁଛନ୍ତି କାଳେ ଯଦି ଠିକ୍ କରିପାରିବେ, ଯେଉଁ ସୂତାଟା ଛିଣ୍ଡି ଯାଇଛି। ଏପଟେ ମୁଁ ବନେଇ ନେଇଛି ଲସି। ଲସିରେ ମୁଁ ଗୁଡ଼ବାଲା ଲସି ବନେଇଛି, କାହିଁକିନା ଆଜିକାଲି ଆମେମାନେ ଚିନି ବହୁତ ହି ହ୍ୱାଇଟ୍ ଚିନି ଆମ ଘରେ କମ୍ ୟୁଜ୍ ହୁଏ, ମ୍ୟାକ୍ସିମମ୍ ଜିନିଷ ଆମ ଘରେ ଗୁଡ଼ରେ ହିଁ ବନେ। ତ ତା ଉପରେ ନେଇଯାଉଛି ବର୍ନଭିଟା ପାଉଡ଼ର। ବର୍ନଭିଟା ପାଉଡ଼ର ଉପରେ ନେଇଯିବି କିଛି କାଜୁ, ଖଣ୍ଡ କାଜୁ। ଆଉ ବାସ୍, ଆମର ଲସି, ସିମ୍ପଲ୍ ଲସି ତୟାର ହେଇଗଲା। କାହିଁକିନା ନଡ଼ିଆ ଅଛି ଘରେ, ବଟ୍ କୁରିବ କିଏ, ଏତେ ଟାଇମ୍ ଲାଗିବ କୁରିକି ପୁଣି ପକାଅ, ତ ସେଥିପାଇଁ ମୁଁ ଆଉ କୁରିକି ପକେଇଲିନି। ବାସ୍ ସେମିତି କାଜୁ ଆଉ ଚକୋଲେଟ୍ ପାଉଡ଼ର ବନେଇଦେଲି, କାହିଁକିନା ଏମିତି ଲସିଟା ମୁଁ ପ୍ରାୟ ଆମର ସପ୍ତାହରେ 3-4 ଥର ବନାଏ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି, 8ଟା ସମୟ ହେଇଗଲାଣି। ଆଉ ସାଇମନ୍ ବସିଗଲାଣି ଏବେ ସୁପର ଡ୍ୟାନ୍ସ ଦେଖିବାକୁ। ଆଜି ସଣ୍ଡେ ଅଛି, ତ ମୁଁ ଆସିଗଲି ଏବେ କିଚେନ୍କୁ ଡିନର୍ ବନେଇବା ପାଇଁ। ଦ୍ୱିପହରର ଚିକେନ୍ ଅଛି, ଆଉ ଟିକେ ଚିକେନ୍ ଛୋଟ ଛୋଟ ପିସ୍ କରିକି କାଟିକି ମ୍ୟାରିନେଟ୍ କରିକି ଦ୍ୱିପହରେ ରଖିଦେଇଥିଲି। ଟିକେ ଚିକେନ୍ ପକୋଡ଼ା ଛାଣିନେବି ଆଉ ରୁଟି, ବାସ୍ ଏଇଟା ହେଉଛି ଆଜି ଆମର ଡିନର୍। ତ ମୁଁ କିଚେନ୍ରେ ଏବେ ଡିନର୍ ବନେଇ ନେବି। ଆମେ ଡ୍ୟାନ୍ସ କ'ଣ ସେଇଟା, ଡ୍ୟାନ୍ସ, ସୁପର ଡ୍ୟାନ୍ସ। ସୁପର ଡ୍ୟାନ୍ସ ସାଇମନ୍ର ବହୁତ ଫେଭରେଟ୍ ପ୍ରୋଗ୍ରାମ୍। ମୋତେ ବି ବହୁତ ବଢ଼ିଆ ଲାଗେ ସୁପର ଡ୍ୟାନ୍ସ ଦେଖିବା ପାଇଁ, ରିଆଲିଟି ଶୋ। ମୁଁ ଏମିତି ବି ଟିଭି ଦେଖିବାକୁ ଏତେ ପସନ୍ଦ କରେନି, ବାସ୍ ସପ୍ତାହର ସୁପର ଡ୍ୟାନ୍ସ ଆଉ କପିଲ ବର୍ମା ଶୋ, ସେଇ ଦୁଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ବନେଇ ନେବି ଡିନର୍। ଆଉ ଡିନର୍ରେ ବାସ୍ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ବୋଧେ ଆଜି ଆମ ଘର 6 ମାସ ପରେ ବନୁଛି, କାହିଁକିନା ତେଲ ଫ୍ରାଏ ଜିନିଷ ମୁଁ ତ ଘରେ ବିଲକୁଲ ବି ବନାଏନି, ବହୁତ ରେୟାର ବନେ ଆମ ଘରେ କେବେ କେମିତି। ତ କେତେବେଳେ କେମିତି ବନେଇକି ଏମିତି ଦେଲେ ଯାଇକି ବି ଛୁଆ ମନ ତ ସେମାନଙ୍କର ବି ଖାଇବାକୁ ଇଚ୍ଛା ଅଛି, ବଟ୍ ବହୁତ ରେୟାର, 6 ମାସର ବୋଧେ ପରେ ଆଜି ବନୁଛି ଆମ ଘର। ତ ଚାଲନ୍ତୁ, ମୁଁ ଡିନର୍ ଆଜି ବନେଇନି। ଫ୍ରେଣ୍ଡସ୍, କୌଣସି ବି ଜିନିଷ ଫ୍ରାଏ କଲାବେଳେ ମୁଁ ବହୁତ ହି ଅଳ୍ପ ତେଲ ନିଏ, ଯେତିକି ମାନେ ମିନିମମ୍ରୁ ମିନିମମ୍ ତେଲ, ଯେତିକି ତେଲ ହେଲେ ଯାଇକି ଛାଣି ହେଇଯିବ। ବହୁତ ହି ଅଳ୍ପ ତେଲ ନିଏ, କାହିଁକିନା ୱାନ୍ ଟାଇମ୍ ମୁଁ କୌଣସି ବି ଜିନିଷ ଫ୍ରାଏ କରିସାରିଲା ପରେ ସେ ତେଲଟା ଆଉ ବିଲକୁଲ ବି ୟୁଜ୍ କରେନି, ସେଇଟା ଫୋପାଡ଼ି ଦିଏ। ତ ସେଥିପାଇଁ ଏତିକି ତେଲ ନିଏ ଯେତିକି ମାନେ ଠିକ୍ସେ ଛଣା ହେଇଯିବ, ଆହୁରି ବହୁତ ଆଉ ଯେମିତିକି ବହୁତ ହି କମ୍ ତେଲ ବଳିବ। ତ କମ୍ ତେଲ ବଳିଲେ ମୁଁ ତାକୁ ଆଉ ବିଲକୁଲ ବି ରିୟୁଜ୍ କରେନି, ସେଇଟା ଫୋପାଡ଼ି ଦିଏ। ସେଥିପାଇଁ ସବୁବେଳେ ମୁଁ ଯେଉଁ ବି ଜିନିଷ ଛଣାଛଣି କରେ, ବହୁତ ହି କମ୍ ତେଲରେ ଛାଣେ।
ଟେଷ୍ଟ କରିକି କୁହ କେମିତି ଲାଗୁଛି, କ୍ରିସ୍ପି ହେଇଛି ନା ନାହିଁ। ସୁଜି ଦାନା ପକେଇଛି ଆଜି।
बहुत गरम है।
गरम है?
अच्छा।
टेस्टी है?
बहुत बढ़िया।
क्रिस्पी है?
हम्म।
अच्छा।
बहुत क्रिस्पी नया है।
नया है, टेस्ट थोड़ा अच्छा है।
बहुत अच्छा है।
ଫାର୍ଷ୍ଟ ଟାଇମ୍ ଆଜି मैंने ସୁଜିଟା ପ୍ରଥମ ଥର, ହଁ, ପ୍ରଥମ ଥର ସୁଜି ପକେଇକି ଟ୍ରାଏ କରିଛି।
कुछ बहुत बढ़िया है।
ବଢ଼ିଆ। ହଉ। ଫ୍ରେଣ୍ଡସ୍, ଆଜି ଆମର ବାଲେଶ୍ୱରରେ ଏଇଠି ଆଜି ସଣ୍ଡେ ଅଛି। ବାଲେଶ୍ୱରରେ 2ଟା 2:30 ପାଖରୁ ବହୁତ ଜୋର ଝଡ଼ ତୋଫାନ ଆସିଗଲା, ବହୁତ ବର୍ଷା ହେଇଥିଲା, ଇଭିନିଂରେ ବି ବର୍ଷା ହେଇଛି। ତ ପାଗଟା ଆଜି ବହୁତ ବଢ଼ିଆ ଅଛି, ମାନେ ପୁରା ଥଣ୍ଡା ଥଣ୍ଡା ପାଗ। ଆଉ ଥଣ୍ଡା ଥଣ୍ଡା ପାଗରେ ଚିକେନ୍ ପକୋଡ଼ା ଖାଇତେ ବହୁତ ବଢ଼ିଆ ଲାଗିବ। ତା ସାଙ୍ଗରେ ଚିକେନ୍ ମୁଢ଼ି, ଚିକେନ୍ ପକୋଡ଼ା ଏସବୁ ଆଜି ଖିଆଯିବ। ସାଇମନର ରୁଟି, ତାଙ୍କ ପାପାର ତାର ତ ରୁଟି ତାଙ୍କର ନହେଲେ ହେବନି। ମୋର ମୁଢ଼ି। ଆଜି ଚିକେନଟା ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ଦେଖିଲା ବେଳକୁ କର୍ଣ୍ଣଫ୍ଲୋର୍ ନାହିଁ, ବହୁତ ଅଳ୍ପ ଅଛି, 2 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍, 1 ଚାମଚ ପାଖାପାଖି। ତ ମୁଁ କ'ଣ କଲି, 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ସୁଜି, 1 ଚାମଚ ବେସନ, ତିନିଟା ଜିନିଷ ପକାଇଦେଲି, ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଦେଲି। ବାସ୍ ଗୋଳେଇ ଗୋଳାଇକି ତାକୁ ଛାଣିଦେଲି, ଦେଖିଲି ବଢ଼ିଆ ହେଇଗଲା। ମୋର ଆଜି ବର୍ଷା ପାଗରେ ଖିଆ ହେବ ଚିକେନ୍ ଆଉ ମୁଢ଼ି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଏବେ ହେଇଗଲାଣି ରାତି 10:30 ଆଉ ଡିନର୍ ସରିଗଲାଣି, ଖିଆପିଆ ସବୁ ସରିଗଲାଣି। ଟିଭି ଦେଖା ଚାଲିଛି, ସାଇମନ୍ ସିମନ୍ ତା ପାପା ଟିଭି ଦେଖୁଛନ୍ତି। ଆଉ ମୁଁ ମୋର କିଚେନ୍ର ବାକି କାମ ଆସିଛି ଫିନିଶ୍ କରିନେବି। କିଚେନ୍ କ୍ଲିନ୍ କରିସାରିଲିଣି ଆଉ ବାସନ ବି ଧୋଇ ସାରିଲିଣି, ପାଣି ପୁରେଇବାର ଯେଉଁ ତମ୍ବା ଜଗରେ ପାଣି ବି ପୁରେଇ ଦେଲିଣି। ବାସ୍, ଏବେ ମୋର ଏଡ଼ିଟିଂ ଚାଲିବ ଘଣ୍ଟେ 2-3 ଘଣ୍ଟା ଏବେ ମୋର ଏଡ଼ିଟିଂ ଚାଲିବ, ତାପରେ ଯାଇକି ଶୋଇବି। ଭାବିଲି ବ୍ଲଗ୍ଟାକୁ ଟିକେ ଏଣ୍ଡ କରିଦିଏ। ତ ଆଜିକାର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଆଉ ଗୋଟିଏ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ bye bye, love you all.